Back to my channel ବିଦ୍ୟା ଅଭିଯାନ। ଆଜିର ଯେଉଁ ଭିଡ଼ିଓଟି ରହିଛି, ତା ସିଟି ଏଣ୍ଟ୍ରାନ୍ସ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ସିଟି ବା ଡିଏଲ୍ଇଡି ଏଣ୍ଟ୍ରାନ୍ସର 2023ର ଯେଉଁ କ'ଣ ସିଲାବସ୍ ରହିଛି ଏବଂ ଏକ୍ଜାମ୍ ପାଟର୍ନ କ'ଣ ରହିଛି ଏବଂ ଫୁଲ୍ ମାର୍କ କେତେ ଏବଂ କେତେ ମାର୍କ ରଖିଲେ ଜଣେ ପରୀକ୍ଷାର୍ଥୀ ଡିଏଲ୍ଇଡି କୋର୍ସ ପାଇଁ ଇଲିଜିବୁଲ୍ ହୋଇପାରିବ, ଏ ସବିଶେଷ ଉପରେ ଆମେ ଆଜି ଭିଡ଼ିଓଟି ଡିସ୍କସନ୍ କରିବାକୁ ଯାଉଛେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଟାଇପ୍ର ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆରମ୍ଭ କରିବା ଆଜିର ଡିସ୍କସନ୍। ଯେଉଁ ସିଟି ଏଣ୍ଟ୍ରାନ୍ସଟି ଗତ 3 ବର୍ଷ ଧରି ପ୍ରକାଶ ପାଇନଥିଲା, ଯାହା 3 ବର୍ଷ ପରେ ପ୍ରକାଶ ପାଇଛି ପାଖାପାଖି, ଯାହାକି ଆମେ କହିପାରିବା BSE, Board of Secondary Education ଦ୍ୱାରା କଣ୍ଡକ୍ଟ କରାଯାଉଛି। ଯାହାକି ଯେଉଁ 3 ବର୍ଷ ପୂର୍ବରୁ ଯେଉଁ ଏକ୍ଜାମ୍ କରାଯାଇଥିଲା, ତାହା ଯାହାକି ସିବିଟି ଟେଷ୍ଟ ହୋଇଥିଲା, ଯାହାକି କମ୍ପ୍ୟୁଟର ବେସ୍ଡ। ଏ ବର୍ଷ ଯେଉଁ ସିଟି ଏଣ୍ଟ୍ରାନ୍ସ ପ୍ରକାଶିତ ହେଇଛି, ଯାହାକି ସିବିଟି ଦ୍ୱାରା ପ୍ରକାଶ ହେବ ବୋଲି ଯାହାକି ଆଶା କରାଯାଉଛି। 2023ର ଏକ୍ଜାମ୍ ସିଲାବସ୍ ଆଡ଼କୁ ଆସିବା, ଯାହାକି ଦୁଇଟି ସେକ୍ସନରେ ହେବାକୁ ଯାଉଛି। ଯେଉଁ ଏକ୍ଜାମ୍ କୋଶ୍ଚିନ୍ ପାଟର୍ନ ରହି, ଯାହାକି ଦୁଇଟି ସେକ୍ସନ୍, ସେକ୍ସନ୍ I ଏବଂ ସେକ୍ସନ୍ ଡବଲ୍ ଆଇରେ ଅନୁଷ୍ଠିତ ହେବ। ଯାହାକି ସେକ୍ସନ୍ ଆଇରେ ରହିବ 30 ମାର୍କ। ଆପଣ ଦେଖିପାରୁଥିବେ, ସେକ୍ସନ୍ ଆଇରେ ଯେଉଁ କୋଶ୍ଚିନ୍ଟି ରହିବ, ଯାହା ରହିବ 30 ମାର୍କ ଏବଂ ସେକ୍ସନ୍ ଡବଲ୍ ଆଇରେ ଯାହାକି ରହିବ 60 ମାର୍କ। ସେକ୍ସନ୍ ଡବଲ୍ ଆଇରେ ଯେଉଁ ମାର୍କ ରହିବ, 60 ମାର୍କର କୋଶ୍ଚିନ୍ ରହିବ। ଯଦି ଆମେ ସିଟି ଏଣ୍ଟ୍ରାନ୍ସ 2023ର ଏକ୍ଜାମ୍ ପାଟର୍ନ ଆଡ଼କୁ ଯିବା, ଯାହାକି ଟୋଟାଲ୍ ଫୁଲ୍ ମାର୍କର କୋଶ୍ଚିନ୍ ରହିବ 90ଟି, 90ଟି କୋଶ୍ଚିନ୍ ରହିବ, ଯାହାକି ମାର୍କ ରହିବ 90 ମାର୍କ। ସେଥିରେ ଯେଉଁ 90ଟି କୋଶ୍ଚିନ୍ ରହିବ, ତାର ଦୁଇଟି ସେକ୍ସନ୍ର ରହିବ, ଯାହାକି ପ୍ରଥମ ସେକ୍ସନ୍ ରହିବ 30 ମାର୍କ, ସେକେଣ୍ଡ ସେକ୍ସନ୍ରେ ରହିବ 60 ମାର୍କ। ପ୍ରଥମ ସେକ୍ସନରେ 30 ମାର୍କର ରହିବ କୋଶ୍ଚିନ୍ ଏବଂ 30 ମାର୍କର, 30 ମାର୍କ ରହିବ, 30ଟି କୋଶ୍ଚିନ୍ ରହିବ। ତେବେ କେଉଁ କେଉଁ ସବଜେକ୍ଟ ଉପରେ ଆସିବ ଯଦି ଆମେ ଲକ୍ଷ୍ୟ କରିବା, ଲାଙ୍ଗୁଏଜ୍ ବା ଇଂଲିଶରୁ ଆସିବ 10 ମାର୍କ, ଯାହାକି 10ଟି କୋଶ୍ଚିନ୍ ରହିବ। ସେମିତି ରିଜନିଂରେ ଆସିବ 5 ମାର୍କ, ଯେଉଁଥିରେ ପାଞ୍ଚଟି ସର୍ଟ କୋଶ୍ଚିନ୍ ରହିବ। ସେମିତି ଜେନେରାଲ ଆୱାରନେସ୍ରୁ ଆସିବ 5 ମାର୍କ, ଯେଉଁଥିରେ ପାଞ୍ଚଟି କୋଶ୍ଚିନ୍ ରହିବ। ଟିଚିଂ ଆପ୍ଟିଚ୍ୟୁଡ଼ରୁ ଆସିବ 10 ମାର୍କ ଏବଂ ସେମିତି 10ଟି କୋଶ୍ଚିନ୍ ରହିବ। ଯଦି ଆମେ ସେକ୍ସନ୍ ଡବଲ୍ I ବା ସେକେଣ୍ଡ ସେକ୍ସନ୍ କଥା ଦେଖିବା, ଯେଉଁ 60 ମାର୍କ ରହିଛି, ସେମିତି ଫୁଲ୍ ମାର୍କ ରହିବ 60ଟି, 60 ମାର୍କ ଏବଂ 60ଟି କୋଶ୍ଚିନ୍ ରହିବ। ସେମିତି ଓଡ଼ିଆରୁ ରହିବ 15ଟି କୋଶ୍ଚିନ୍ ବା 15 ମାର୍କ ଏବଂ ମ୍ୟାଥମେଟିକ୍ସରୁ ରହିବ 15 ମାର୍କ, ଯାହାକି 15 କୋଶ୍ଚିନ୍ ରହିବ ଏବଂ ସୋସିଆଲ ସାଇନ୍ସରୁ ରହିବ 15 ମାର୍କ ଏବଂ 15ଟି କୋଶ୍ଚିନ୍ ଏବଂ ସାଇନ୍ସରୁ ରହିବ 15 ମାର୍କ, ଯେଉଁଥିରେ 15ଟି କୋଶ୍ଚିନ୍ ଥିବ। ତାହେଲେ ଆମେ ଜାଣି ରଖିଲେ କି ଟୋଟାଲ୍ ମାର୍କ ହେବ 90 ମାର୍କ, ଯେଉଁଥିରୁ 30 ମାର୍କ ସେକ୍ସନ୍ ଆଇରେ ରହିବ ଏବଂ 60 ମାର୍କ ଯାହାକି ସେକ୍ସନ୍ ଡବଲ୍ I, 60 mark ରହିବ ସେକ୍ସନ୍ ଡବଲ୍ ଆଇରେ। ତେବେ ସେକ୍ସନ୍ ଆଇରେ ଯଦି ଆମେ ସିଲାବସ୍ ଦେଖିବା, ତାହେଲେ ଦେଖିବା ପ୍ରଥମ ରହିଛି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ର କେତେ ମାର୍କ ରହିଲେ ଆମେ ଜାଣିଲେ ନା, ଲାଙ୍ଗୁଏଜ୍ର ରହିବ 10 ମାର୍କ, 10 ମାର୍କର 10ଟି କୋଶ୍ଚିନ୍। ତେବେ ସେ 10 ମାର୍କ କେଉଁ ଟପିକ୍ ଉପରେ ପଡ଼ିବ, ତା ଯଦି ଆମେ ଦେଖିବା, ଯାହାକି ପ୍ୟାସେଜ୍ ରହୁଛି 10 ମାର୍କ। 10 ମାର୍କ କ'ଣ ରହୁଛି ନା ପ୍ୟାସେଜ୍। ଇଂଲିଶର ଯେଉଁ ରହୁଛି, ସେକ୍ସନ୍ ୱାନ୍ରେ ଯେଉଁ ରହୁଛି ଇଂଲିଶ, ସେଥିରେ କମ୍ପ୍ରିହେନ୍ସନ୍ ବା ଭୋକାବୁଲାରୀ ୟୁଜେସ୍ ପଡ଼ିବ, ଯାହାକି ଆମେ କହିପାରିବା ପ୍ୟାସେଜ୍ ରହିବ 10 ମାର୍କ, ଯାହାକି ପ୍ରୋଜ୍ରୁ ରହିବ 5 ମାର୍କ, ପୋଏଟ୍ରିରୁ ରହିବ 5 ମାର୍କ ପ୍ୟାସେଜ୍। ତାପରେ ଯଦି ଦେଖିବା ସେକେଣ୍ଡ, ଯଦି ଆମେ ଜେନେରାଲ ଆୱାରନେସ୍ ଉପରେ ଦେଖିବା, ସେକେଣ୍ଡ ଯଦି ଜେନେରାଲ ଆୱାରନେସ୍ ଉପରେ ଦେଖିବା, ଏମିତି 5 ମାର୍କ ରହୁଛି, ପାଞ୍ଚଟି କୋଶ୍ଚିନ୍ ରହୁଛି ନା କେଉଁ କେଉଁ ଟପିକ୍ ଉପରେ ଆସୁଛି ନା ଦେଖନ୍ତୁ, ଜେନେରାଲ ଆୱାରନେସ୍ ଯାହାକି ଏଭ୍ରିଡେ ସାଇନ୍ସ ଏବଂ ପଲିଟିକାଲ ସିଷ୍ଟମ୍ ଏବଂ evolution, general information, educational commissioner, ଭାରତୀୟ ଶିକ୍ଷା କମିଟି କ'ଣ ସବୁ ରହିଛି, ଏସବୁ ଉପରେ ଆସିବ 5 ମାର୍କ, ଯାହାକି ପାଞ୍ଚଟି କୋଶ୍ଚିନ୍ ରହିବ। ପରବର୍ତ୍ତୀ ଦେଖିବା ରିଜନିଂ। ରିଜନିଂର ଆସିବ କେତେ ମାର୍କ? ରିଜନିଂର ଆସିବ 10 ମାର୍କ। ଆମେ ଏଇଠି ଦେଖିଲେ ରିଜନିଂରେ ଆସିବ, ସରି, 5 ମାର୍କ ଆସିବ, ପାଞ୍ଚଟି କୋଶ୍ଚିନ୍, 5 ମାର୍କ, ପାଞ୍ଚଟି କୋଶ୍ଚିନ୍। ସେଇ ହିସାବରେ ଦେଖିବା, 5 ମାର୍କ ଯେଉଁ ରିଜନିଂ ଆସିବ କେଉଁ ଟପିକ୍ ଉପରେ ନା ଲଜିକାଲ ଏବଂ ଆନାଲିଟିକାଲ ରିଜନିଂ ଉପରେ 5 ମାର୍କ କୋଶ୍ଚିନ୍ ଆସୁଛି। ଆଉ ଟିଚିଂ ଆପ୍ଟିଚ୍ୟୁଡ଼ ଯଦି ଦେଖିବା, ଯାହାକି ଟିଚିଂ ଆପ୍ଟିଚ୍ୟୁଡ଼ ବହୁତ ଇମ୍ପୋର୍ଟାନ୍ସ ରହିବ ସିଟି ଏକ୍ଜାମ୍ 23 ପାଇଁ, ଯାହାକି ଟିଚିଂ ଆପ୍ଟିଚ୍ୟୁଡ଼ ଯାହାକି 10 ମାର୍କ ରହୁଛି, ଏହାର କୋଶ୍ଚିନ୍ ରହୁଛି 10ଟି। ତେବେ କେଉଁ କେଉଁ ଟପିକ୍ ଉପରେ ସିଲାବସ୍ ଦେଖିବା ଯଦି, ଯାହାକି ରହୁଛି solving problem of educational context ଏବଂ ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ ଏବଂ learner and learning related issues ଏବଂ goals and education, role of various agency, ଏସବୁ ଉପରେ ସବୁ ରହୁଛି ଟିଚିଂ ଆପ୍ଟିଚ୍ୟୁଡ଼ର ସବଜେକ୍ଟ ସବୁ।
ଯଦି ଆମେ ଦେଖିବା ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଓଡ଼ିଆରେ ଯଦି କହି ରଖିବି, ସେ ପ୍ରାରମ୍ଭିକ ଶିକ୍ଷାରେ ସବୁ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି ଏବଂ କ୍ଲାସ୍ ରୁମ୍କୁ ଆମେ ପରିଚାଳନା କେମିତି କରିବା, କ୍ଲାସରୁମ୍ ପରିଚାଳନା ବେଳେ କ'ଣ ସବୁ ଅସୁବିଧା ସୃଷ୍ଟି ହେଉଛି, ଏସବୁ ବିଷୟରେ ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ ଆସିବ, ଯାହାକି 10ଟି କୋଶ୍ଚିନ୍। ଯଦି ଆମେ ସେକେଣ୍ଡ ସେକ୍ସନ୍ ଉପରେ ଡିସ୍କସନ୍ କରିବା, ଯାହାକି ସବଜେକ୍ଟ ରହୁଛି ଓଡ଼ିଆ, ତେଲୁଗୁ କିମ୍ବା ଉର୍ଦ୍ଦୁ ବା ସାନ୍ତାଳୀ, ଯେଉଁ ଭାଷା ଉପରେ କମ୍ପଲସରି ଭାଷା ଉପରେ ରହିଛି। ଯାହାକି ଯଦି ଓଡ଼ିଆ ଦେଖିବା, ଆସିବ ଟୋଟାଲ୍ ମାର୍କ ହେଉଛି 15ଟି, ଯେଉଁଥିରେ 15ଟି କୋଶ୍ଚିନ୍ ଆସୁଛି, ଯାହାକି ଶବ୍ଦ ବା ଧ୍ୱନି ସେଥିରେ ରହୁଛି, ପାର୍ଟ ଅଫ୍ ସ୍ପିଚ୍ ବା ପଦ ପ୍ରକରଣର ରହୁଛି କ'ଣ ନା ବିଶେଷ୍ୟ, ବିଶେଷଣ ଏବଂ କ୍ରିୟା। ସେମିତି ଶବ୍ଦର ପ୍ରକାର ଭେଦ ସେମିତି ରହୁଛି, ସିନୋନିମ୍ ଓ ଆଣ୍ଟୋନିମ୍, ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ, ରୂଢ଼ି, ଏସବୁ ଉପରେ ଆସିବ 15 ମାର୍କ। ବ୍ୟାକରଣରୁ, ଓଡ଼ିଆ ବ୍ୟାକରଣରୁ ଆସିବ 15 ମାର୍କ। ତ ମ୍ୟାଥମେଟିକ୍ସ ଉପରେ ଯିବା। ମ୍ୟାଥମେଟିକ୍ସ ସେମିତି ଟୋଟାଲ୍ ମାର୍କ ଆସୁଛି ଆମର 15 ମାର୍କ, ଯେଉଁଥିରେ 15ଟି କୋଶ୍ଚିନ୍ ରହୁଛି। 15 ମାର୍କ ଆସୁଛି, ଯେଉଁଥିରେ 15ଟି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ 15ଟି ରହୁଛି। ସେମିତି ଯଦି ଆମେ ଦେଖିବା ତା'ର ସିଲାବସ୍ କ'ଣ ରହିଛି, ପ୍ରଥମେ ଗସାଗୁ ଲସାଗୁ ଏବଂ square and square root, percentage ଏବଂ ପ୍ରଫିଟ୍ ଲସ୍ ଏବଂ ରେସିଓ, ପ୍ରପୋର୍ସନ୍, ଏମିତି ସବୁ ସମାନୁପାତ, ଅନୁପାତ, ସମାନୁପାତ, ବର୍ଗ, ବର୍ଗମୂଳ ଏବଂ ଜିଓମେଟ୍ରିକାଲ କନସେପ୍ଟ, ଏମିତି ସବୁ ଅଛି। ସେଟ୍, it's element set ରହିବ। ଏସବୁ ଉପରେ ଆସିବ 15 ମାର୍କ, ଯେଉଁଥିରେ 15ଟି କୋଶ୍ଚିନ୍ ରହୁଛି। ପରବର୍ତ୍ତୀ ଯଦି ଆମେ ଦେଖିବା ସୋସିଆଲ ସାଇନ୍ସର, ତେବେ ଭାରତରେ କ'ଣ ସବୁ ସ୍ୱାଧୀନତା ସଂଗ୍ରାମ ରହିଥିଲା, ତା ଉପରେ କୋଶ୍ଚିନ୍ ଆସିବ। ଏବଂ ଯଦି ସୋସିଆଲ ସାଇନ୍ସ କଥା ହେବ, ସାମାଜିକ ବିଜ୍ଞାନ କଥା ଉପରେ ଯଦି ଆମେ ଡିସ୍କସନ୍ କରିବା, କେଉଁ କେଉଁ ବିଷୟ ଉପରେ କୋଶ୍ଚିନ୍ ଆସିପାରେ? ଷ୍ଟୋନ୍ ଏଜ୍, ବେଦିକ ଏଜ୍ ଏବଂ ଭେଦିକ ଏଜ୍ ଉପରେ ଯେଉଁ ଆମର ରହିଛି, ଯୁଗ ତିନୋଟି ରହିଛି, ତା ଉପରେ ଆସିବ ଏବଂ ଭାରତୀୟ ସମ୍ବିଧାନ ଉପରେ ମଧ୍ୟ କୋଶ୍ଚିନ୍ ଆସିବ ଏବଂ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ତା ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ଅକ୍ଷାଂଶ ରେଖା, ଦ୍ରାଘିମା ରେଖା ଏବଂ ପୃଥିବୀର ଅକ୍ଷାଂଶ ଦ୍ରାଘିମା ରେଖା ଆସିବ, ଅବସ୍ଥିତି ସବୁ ଆସିବ ଏବଂ ବାୟୁମଣ୍ଡଳ, ଆଟମୋସ୍ଫିୟର ଯଦି ଆମେ କହିବା, ପାଗ ଏବଂ ବାୟୁମଣ୍ଡଳ ଉପରେ କୋଶ୍ଚିନ୍ ଆସିବ ଏବଂ ପ୍ରାକୃତିକ ବିଭାଗ, ରିସୋର୍ସ, ସମ୍ବଳ, ଏସବୁ ଉପରେ, ଯାହାକି 15 ମାର୍କ ଆସିବ, ଯାହାକି 15ଟି ସର୍ଟ କୋଶ୍ଚିନ୍ ରହିଛି। ଯଦି ଆମେ ସାଇନ୍ସ ଟପିକ୍ ଉପରେ ଦେଖିବା, ଯାହାକି 15 ମାର୍କ ରହିବ ମାର୍କ, ଯାହାର 15ଟି କୋଶ୍ଚିନ୍ ମଧ୍ୟ ରହିବ, ସର୍ଟ କୋଶ୍ଚିନ୍ 15ଟି କୋଶ୍ଚିନ୍, ଯାହାର 15ଟି କୋଶ୍ଚିନ୍ ପାଇଁ 15 ମାର୍କ। ସେମିତି ସାଇନ୍ସର କ'ଣ ସବୁ ସବଜେକ୍ଟ ରହିବ ନା different states and characteristic of matter ଏବଂ କେମିକାଲ ରିଆକ୍ସନ୍, ଫୋର୍ସ, ଏନର୍ଜି ଏବଂ motion, plant cells, animal cells, ଉଦ୍ଭିଦ କୋଷ ଏବଂ ଜୀବକୋଷ, ଏସବୁ ଉପରେ, structure of adaptation of plants, micro organism, ଏସବୁ ଉପରେ ରହିବ 15ଟି କୋଶ୍ଚିନ୍, ଯାହାକି 15 ମାର୍କର। ତ ଇଏ ଥିଲା କିଛି ସିଲାବସ୍ ଆନାଲିସିସ୍। ଯଦି ଆମେ ଦେଖିବା ଟୋଟାଲ୍ ମାର୍କ କେତେର ହେବ ନା, ଟୋଟାଲ୍ ମାର୍କ ଆମେ ଜାଣିଲେ 90 ମାର୍କ, ଟୋଟାଲ୍ ଏକ୍ଜାମ୍ 90 ମାର୍କର କରାଯିବ। କେତେ ମାର୍କ ରଖିଲେ ଯେ ଇଲିଜିବୁଲ୍ କଥା ଦେଖିବା, କେତେ ମାର୍କ ରଖିଲେ ଆପଣମାନେ ଡିଏଲ୍ଇଡ଼ି, ଯେଉଁ 2 ବର୍ଷର ଡିଏଲ୍ଇଡ଼ି କୋର୍ସରେ ସାମିଲ ହେଇପାରିବେ। ଯଦି ଦେଖିବା, ପୂର୍ବ ବର୍ଷ ଯଦି ତୁଳନା କରିବା, ପୂର୍ବ ବର୍ଷରେ 40 ମାର୍କ ଆପଣମାନେ ରଖୁଛନ୍ତି, ମାଇନସ୍ ମାର୍କିଂ ଅଛି, ଆପଣମାନେ ଜାଣିଥିବେ, 4 ମାର୍କର ଭୁଲ ହେଲେ ଗୋଟେ ମାର୍କ କଟିବ। ସେହି ହିସାବରେ 40 ମାର୍କ ରଖିଲେ ଆପଣମାନଙ୍କ ଏଲିଜିବୁଲ୍ ବୋଲି ଆଶା କରିପାରିବେ। ଏ ଆର୍ଟ୍ସ କାଟାଗୋରୀ କଥା କହିବା, ଆର୍ଟ୍ସ କାଟାଗୋରୀ 35 ଏବଂ ସାଇନ୍ସ କାଟାଗୋରୀ 40 ମାର୍କ ରଖିବା ସର୍ବନିମ୍ନ। ଯଦି ଏକ୍ଜାମ୍ର ସମୟ କଥା ଆମେ ଡିସ୍କସନ୍ କରିବା, ଯାହାକି 90 ମିନିଟ୍ର ଏକ୍ଜାମ୍ଟି ରହିବ ବା ଘଣ୍ଟାଏ 30 ମିନିଟ୍ ଆମେ କହିପାରିବା। ଏବଂ ଯଦି ସିଟି ପରୀକ୍ଷାର୍ଥୀମାନଙ୍କ ପାଇଁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଥିବ, ତାହେଲେ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆମ ଭିଡ଼ିଓ ସହିତ ଯୋଡ଼ି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।